ଦାମୀ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଅନେକ ଖବର ସାମ୍ନାକୁ ଆସିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ଅବକାରୀ ବିଭାଗ। ବାରମ୍ବାର ଚଢ଼ାଉ ଓ ଟନ୍ ଟନ୍ ଅବକାରୀ ସାମଗ୍ରୀ ଜବତ ପରେ ବି କମୁନି ଚୋରା ଚାଲାଣ। ଚୋରା ଚାଲାଣକାରୀମାନେ ବିଭିନ୍ନ ମାଧ୍ୟମରେ ଅବକାରୀ ସାମଗ୍ରୀ ସବୁ ରାଜ୍ୟ ବାହାରକୁ ଚାଲାଣ କରୁଥିବା ବେଳେ ପୁଣି ଥରେ ପୋଲିସ ହାତରେ ଧରାପଡ଼ିଛି ଏକ ବଡ଼ ଗ୍ୟାଙ୍ଗ। ହେଲେ ଏହି ଗ୍ୟାଙ୍ଗ ଗଞ୍ଜେଇ କିମ୍ବା ଧଳା ଜହର ନୁହେଁ, ବରଂ ବିପୁଳ ପରିମାଣର କଫ ସିରପ୍ ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ଏହି ଗ୍ୟାଙ୍ଗରେ ଅଛନ୍ତି ସମୁଦାୟ 20 ଜଣ ମେମ୍ବର, ଆଉ ସବୁ ମେମ୍ବରଙ୍କୁ ଧରିଛି ପୋଲିସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଗିରଫ ହେଲେ ରାଜ୍ୟର ସବୁଠୁ ବଡ଼ କଫ ସିରପ୍ ଚୋରା ଚାଲାଣକାରୀ ଗ୍ୟାଙ୍ଗ। ସେମାନଙ୍କଠାରୁ ଜବତ ହେଲା ବିପୁଳ ପରିମାଣର କଫ ସିରପ୍। ସମୁଦାୟ 2272 ବୋତଲ କଫ ସିରପ୍ ଜବତ ହୋଇଥିବା ବେଳେ 20 ଜଣ ଗିରଫ ହୋଇଛନ୍ତି। କୁଦପାଲି ଆଇସ୍ ଫ୍ୟାକ୍ଟ୍ରି ପଛପଟରେ ଆଡ୍ଡା ଜମେଇ କଫ ସିରପ୍ ଗାଡ଼ିରେ ଲୋଡ୍ କରି ବାହାରିଲା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ସଦର ଥାନା ପୋଲିସ ଟିମ୍ ଅଭିଯୁକ୍ତମାନଙ୍କୁ ମାଡ଼ି ବସିଥିଲା। ତେବେ ପଶ୍ଚିମବଙ୍ଗରୁ ନମ୍ବର ବିହୀନ ଭ୍ୟାନ୍ରେ ଚାଲାଣ ହେଉଥିଲା କଫ ସିରପ୍। ଘଟଣାସ୍ଥଳରୁ ପୋଲିସର ତଦନ୍ତ ଆରମ୍ଭ। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।